ଯାହା ନିଷ୍ପତ୍ତି ନେଇଛି ସେଇଆ ହିଁ ହେବ। ଏ ଝିଅ ନେତ୍ରାକୁ ଏଠୁ ଯିବାକୁ ପଡ଼ିବ।
ଠିକ୍ ଅଛି ତାହେଲେ, ଯାହା ତମେ ନିଷ୍ପତ୍ତି ନେଇଛ, ଯଦି ତମେ ଠିକ୍ ସେୟା କରିବ, ମୁଁ ବି ଠିକ୍ ସେୟା କରିବି ଯାହା ମୁଁ ନିଷ୍ପତ୍ତି ନେଇଥିଲି।
ଖାସ୍ ମୋରି ପାଇଁ ରାଜେଶ୍ୱର ରାୟଚୌଧୁରୀ ହିରୋଙ୍କୁ ବହୁତ ଗାଳି ଦଉଛନ୍ତି। ଆଉ ହିରୋ ବି ମୋ ପାଇଁ ତାଙ୍କ ସାଙ୍ଗରେ ବହୁତ କଳି ଝଗଡ଼ା କରୁଛନ୍ତି। ମୁଁ ଯଦି ଏଠୁ ଚାଲିଯିବି ତାହେଲେ ଏଠି ଆଉ କିଛି ବି ହେବନି। ଖାସ୍ ମୋରି ପାଇଁ ରାଜେଶ୍ୱର ରାୟଚୌଧୁରୀ ହିରୋଙ୍କୁ ବାର ବାର ଗାଳି ଦଉଛନ୍ତି। ଆରେ, ଏ ଡ୍ରେସ୍ ତ ବାଣୀ ଅପା ଦେଇଥିଲେ, ଏସବୁ ତ ମୋର ନୁହେଁ ନା। ମୁଁ ଏସବୁ ମୋ ସାଙ୍ଗରେ ଜମା ବି ନେବିନି। ମୁଁ ଯାଉଛି ମାମାଙ୍କୁ କହିବି, ସେ ମୋତେ ଅନାଥ ଆଶ୍ରମରେ ଛାଡ଼ି ଦେଇକି ଆସିବେ।
ନେତ୍ରା, ଇଏ ତ କ'ଣ କରୁଛୁ?
ହିରୋ, ମୁଁ ବିକ୍ରମ ବାବାଙ୍କ ସହିତ ଯାଉଛି, ସେ ମୋତେ ଅନାଥ ଆଶ୍ରମରେ ଛାଡ଼ି ଦେଇକି ଆସିବେ। ତମେ ଜମା ବ୍ୟସ୍ତ ହୁଅନି ହିରୋ। ଆଉ ହଁ, ତମେ ରାଜେଶ୍ୱର ରାୟଚୌଧୁରୀଙ୍କ ସହିତ ଝଗଡ଼ା କରିବନି। ମାଙ୍କ ସାଙ୍ଗରେ କଳିକଜିଆ କରିବା ଜମା ବି ଭଲ କଥା ନୁହେଁ। ତମ ମା ତମକୁ ବହୁତ ଭଲ ପାଆନ୍ତି, ମୋ ମା ବି ମୋତେ ବହୁତ ଭଲ ପାଉଥିଲେ। ହେଲେ ମୋ ବାପା ଭଲ ଲୋକ ନଥିଲେ ବୋଲି ସେମାନେ ମୋତେ ଜଙ୍ଗଲରେ ଛାଡ଼ିକି ଚାଲିଗଲେ। ହେଲେ ହିରୋ, ତମେ ତମ ଖ୍ୟାଲ ରଖିବ। ମୁଁ ମୋର ଅନାଥ ଆଶ୍ରମରେ ଆରାମସେ ରହିବି।
ଚୁପ୍, ଏକଦମ ଚୁପ୍। ତୁ କୁଆଡ଼େ ବି ଯାଉନୁ। ମୁଁ ଥିବା ପର୍ଯ୍ୟନ୍ତ ତତେ ଏଠୁ କେହି ବି ଦୂରକୁ ପଠାଇ ପାରିବେନି।
ନାଇଁ ହିରୋ, ମୋତେ ଯିବା ପାଇଁ ଦିଅ। ମୁଁ ଯଦି ଏଠି ରହିବି ତାହେଲେ ରାଜେଶ୍ୱର ରାୟଚୌଧୁରୀ ତମକୁ ସବୁଦିନ ଗାଳି ଦେବେ।
ଚୁପ୍, ଚୁପ୍ ହେଇଯା ନେତ୍ରା, ଚୁପଚାପ ଏଇଠି ବସ। ତୋର କୁଆଡ଼େ ଯିବା ଦରକାର ନାହିଁ। ଆଉ ତୁ ମତେ ଗୋଟେ କଥା କହିଲୁ, ତୁ ଯଦି ପଳେଇବୁ ତାହେଲେ ତୋ ହିରୋ ପୁରା ଏକଲା ହେଇଯିବ ନା ନାଇଁ?
ସିଏ କିଏ ଏକୁଟିଆ ହେବେ? ଏକୁଟିଆ ତ ମୁଁ ହେବି। ତାଙ୍କ ସାଙ୍ଗରେ ତମେ ଅଛ, ରାଜେଶ୍ୱର ରାୟଚୌଧୁରୀ ଅଛନ୍ତି, ରାଣୀ ମା ଅଛନ୍ତି, ଗଜିରା ଖୁଡ଼ି ଅଛନ୍ତି, ସମସ୍ତେ ତାଙ୍କ ପାଇଁ ଅଛନ୍ତି। ଯେତେବେଳେ ହିରୋ ରାଜେଶ୍ୱର ରାୟଚୌଧୁରୀଙ୍କ ଭିତରେ କଳି ଝଗଡ଼ା ହୁଏ ନା, ସେତେବେଳେ ମୋତେ ଭଲ ଲାଗେନି।
ଏଠୁ କେହି କୁଆଡ଼େ ବି ଯିବେନି। ମୁଁ ଏବେ ଯାଉଛି ମାଆଙ୍କ ସାଙ୍ଗରେ କଥା ହେବି।
କିଛି ବି ଲାଭ ହବନି ରାଜବୀର।
ମୁଁ ଯାହା ନିଷ୍ପତ୍ତି ନେଇଛି ସେଇଆ ହିଁ ହେବ। ଏ ଝିଅ ନେତ୍ରାକୁ ଏଠୁ ଯିବାକୁ ପଡ଼ିବ।
ଠିକ୍ ଅଛି ତାହେଲେ, ଯାହା ତମେ ନିଷ୍ପତ୍ତି ନେଇଛ, ଯଦି ତମେ ଠିକ୍ ସେୟା କରିବ, ମୁଁ ବି ଠିକ୍ ସେୟା କରିବି ଯାହା ମୁଁ ନିଷ୍ପତ୍ତି ନେଇଥିଲି। ନେତ୍ରା ଯଦି ଏଠୁ ଚାଲିଯିବ, ତାହେଲେ ମୁଁ ବି ଏଠୁ ଚାଲିଯିବି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ବନ୍ଧନ ଏ ଜନ୍ମ ଜନ୍ମର।